ଛତିଶଗଡ଼ ମାଓ ହମଲା ପରେ ଓଡ଼ିଶା ସୀମାନ୍ତରେ ହାଇ ଆଲର୍ଟ। ଭିସିରେ ସମ୍ପୃକ୍ତ ଜିଲ୍ଲା ଏସ୍ପି ମାନଙ୍କ ସହିତ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। 5 ଜିଲ୍ଲା ସୀମା ସିଲ୍ ସହିତ ଚେକିଂ ଜୋରଦାର। ସେପଟେ ବିଜାପୁରରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଗଳାକାଟି ହତ୍ୟା। ଭୁବନେଶ୍ୱରରେ ନକଲି କଫ୍ ସିରପ୍ ଜବତ ଘଟଣା। ପୋଲିସ ଖୋଜୁଛି ଆନ୍ତଃରାଜ୍ୟ ଡିଲ୍ ଚେର। ଅଧିକ ତଦନ୍ତ ପାଇଁ ଅହମ୍ମଦାବାଦ ଯିବ କମିଶନ ପୋଲିସ। ମଞ୍ଚେଶ୍ୱରରେ ଥିବା ଏମ୍ଏସ୍ ଫାର୍ମାରୁ ଚାଲାଣ ହେଉଥିଲା କଫ୍ ସିରପ୍। ଛତିଶଗଡ଼ ଗ୍ରାଉଣ୍ଡରେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସ୍ଥିତି ଅନୁଧ୍ୟାନ। ଆଜି ବିବାଦୀୟ କଲମା ବ୍ୟାରେଜ ବୁଲିବେ ଟିମ୍। ଆସନ୍ତାକାଲି କେଲୋ ଡ୍ୟାମ୍ ଗସ୍ତ କରିବାର କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଉପରେ କେନ୍ଦ୍ର ଏବଂ ଦୁଇ ରାଜ୍ୟର ନଜର। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ବିଜେପି ଟିମ୍। ଝାରମୁଣ୍ଡା ଗାଁରେ ପହଞ୍ଚିଲେ 3 ଜଣିଆ ପ୍ରତିନିଧି ଦଳ। ମୃତ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଗାଁରେ ପହଞ୍ଚି ସମ୍ପର୍କୀୟଙ୍କ ସହିତ ଆଲୋଚନା। ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ପତ୍ରରେ ପୁଳା ପୁଳା ପ୍ରତିଶ୍ରୁତି। ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି, ଘରର ମହିଳା ମୁଖ୍ୟଙ୍କୁ 2000 ଲେଖାଏଁ ଟଙ୍କା, ବେରୋଜଗାର ଛାତ୍ରଙ୍କୁ ମିଳିବ ମାସିକ ଭତ୍ତା, ବ୍ୟାନ୍ ହେବ ବଜରଙ୍ଗ ଦଳ ଏବଂ ପିଏଫଆଇ। ବଙ୍ଗୋପସାଗର ଲଘୁଚାପ ସମ୍ଭାବନା। 5ରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 11 ବେଳକୁ ସକ୍ରିୟ ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି। 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।